6, ବାଲେଶ୍ୱରରେ 40.7, ଚାନ୍ଦବାଲିରେ 40.2, କେନ୍ଦୁଝର 40 ଡିଗ୍ରୀ, ଝାରସୁଗୁଡ଼ା 39.5, ସମ୍ବଲପୁର, ରାଉରକେଲାରେ 39.4 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ କଟକ ଏବଂ ଭୁବନେଶ୍ୱରରେ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଦିନରେ ଖରା, ଅପରାହ୍ନରେ କାଳବୈଶାଖୀ ବର୍ଷା ସତ୍ତ୍ୱେ କମୁନି ଗରମ। ସକାଳୁ ମଧ୍ୟାହ୍ନ ଯାଏ ପ୍ରବଳ ତାତି ଆଉ ଅପରାହ୍ନରେ କାଳବୈଶାଖୀ ବର୍ଷା। ରାଜଧାନୀ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ହେଲେ ଗରମ ଓ ଗୁଳୁଗୁଳିର ତ୍ରାହି ମିଳୁନାହିଁ। 11 ଦିନ ହେଲା ଲଗାତାର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ।